ଏକଜିଟ୍ ପୋଲ ଆପଣଙ୍କ ସାମ୍ନାରେ ସବୁଠୁ ବଡ଼ ପଶ୍ଚିମବଙ୍ଗର ଏ ବ୍ୟାଟେଲ କିଏ ଜିତିବ, ଏକଜିଟ୍ ପୋଲ କ'ଣ କହୁଛି ତାପରେ ନଜର ପକାନ୍ତୁ। ମ୍ୟାଟ୍ରିଜ ଏଠି ଭାରତୀୟ ଜନତା ପାର୍ଟିକୁ ବିଜେତା ଘୋଷଣା କରୁଛି, ତା ସହିତ ପିପୁଲ୍ସ ପଲ୍ସ କେବଳ ଗୋଟିଏ ଯିଏକି ଟିଏମସିକୁ ବିଜେତା ବୋଲି ଘୋଷଣା କରୁଛି। ଚାଣକ୍ୟ ଏଠି ଭାରତୀୟ ଜନତା ପାର୍ଟିକୁ ବିଜେତା ବୋଲି ଘୋଷଣା କରୁଛି ଏବଂ ତା ସହିତ ଆପଣ ଦେଖନ୍ତୁ ପି ମାର୍କ ବି ଭାରତୀୟ ଜନତା ପାର୍ଟିକୁ ବିଜେତା ବୋଲି ଘୋଷଣା କରୁଛି। ତ ଚାରି ଏକଜିଟ୍ ପୋଲ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଗୋଟିଏକୁ ଛାଡ଼ିଦେଲେ 3:1ରେ 3:1ରେ ତିନିଟି ଏକଜିଟ୍ ପୋଲ ଏଥରର ଜନମତକୁ ଭାରତୀୟ ଜନତା ପାର୍ଟି ସପକ୍ଷରେ, ଅର୍ଥାତ୍ ସତ୍ତାର ପରିବର୍ତ୍ତନ ହେଉଛି, ନୂଆ ସରକାର ଭାରତୀୟ ଜନତା ପାର୍ଟିର ଗଠନ ହେବା ପାଇଁ ଯାଉଛି ବୋଲି ଇସାରା କରୁଛି ଏବଂ ଗୋଟିଏ କେବଳ ଟିଏମସିକୁ ଏଠି ସତ୍ତାଧାରୀ କରାଉଛି। ତ ବଡ଼ କଥା ତାକୁ ନେଇ ଆମେ ଆଲୋଚନା କରୁଥିଲେ। ତମାମ ମୁଦ୍ଦା କ'ଣ, ଷ୍ଟ୍ରାଟେଜିଜ୍ କ'ଣ ରହିଥିଲା, ଆମ ସହିତ ପ୍ରସନ୍ନ ମହାନ୍ତି ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆମେ ଷ୍ଟ୍ରାଟେଜିଜ୍ ବାବଦରେ ଆଲୋଚନା କରୁଥିଲେ, କିନ୍ତୁ ବଙ୍ଗରେ ଏଥର ଆମେ ଯାହା କିଛି ଦେଖିଲେ, ଆଗରୁ ବି ଦେଖିଥିଲେ ହିଂସା ହେଉଥିଲା, ପ୍ରତିଥର ନିର୍ବାଚନ ହୁଏ ତମାମ ହିଂସାର ଖବର ଆସେ, ତମାମ ଏମିତି କିଛି ଖବର ଆସେ ଯାହାକି ଗଣତନ୍ତ୍ରରେ ବିଲକୁଲ ସମୀଚୀନ ନୁହେଁ, ଆମକୁ ତ ଆଶ୍ଚର୍ଯ୍ୟ ଲାଗେ ହଉଛି କେମିତି, କିନ୍ତୁ ଏଥର ହିଂସାର ଖବର ବି ଆସିଛି, କିନ୍ତୁ ତା ସହିତ ଅର୍ଦ୍ଧସାମରିକ ବଳଙ୍କର ମୁତୟନ ହଉ, ଇଲେକ୍ସନ କମିଶନଙ୍କର ଆଭିମୁଖ୍ୟ ସେଠି ହଉ, ଯେଉଁଭଳି ଭାବରେ ଷ୍ଟ୍ରିକ୍ଟ କରାଗଲା ବହୁମାତ୍ରାରେ, ଲୋକମାନଙ୍କୁ ଅପିଲ କରାଗଲା ଭୋଟ ଦେବା ପାଇଁ ଏବଂ ସେମାନଙ୍କୁ ସୁରକ୍ଷିତ ବୋଲି ମଣାଗଲା, ସୁରକ୍ଷିତ ରଖାଗଲା, କାଁ ଭାଁ ଖବର ବି ଆସିଛି, ହିଂସାର ବଡ଼ ବଡ଼ ଖବର ବି କିଛିଟା ଆସିଛି, ତା ଭିତରେ ଲୋକ ଆସିଲେ, ଭୋଟ ଦେଲେ ଏବଂ ପରିବର୍ତ୍ତନ ପାଇଁ ଭୋଟ ଦେଲେ, ଏହାର ଆଭାସ ଦଉଛି ଏକଜିଟ୍ ପୋଲ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯୋଉ ପ୍ରକାର ରେଜଲ୍ଟ ତା ବର୍ତ୍ତମାନ ତ କହିପାରେ 4 ତାରିଖ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ, କିନ୍ତୁ ଏକଜିଟ୍ ପୋଲ ଯୋଉ ସୂଚନା ଦଉଛି, କେବଳ ଆପଣ ପିପୁଲ୍ସ ପଲ୍ସ ଛଡା ବାକି ସମସ୍ତେ ବର୍ତ୍ତମାନ ବିଜେପିକୁ ପ୍ରୋଜେକ୍ଟ କରିଛନ୍ତି, ବିଜେପି ଜିତୁଛି ବେଙ୍ଗଲରେ। କଥା ହଉଛି ଯୋଉ ପ୍ରକାର କ୍ୟାମ୍ପେନିଂ ହେଇଥିଲା, ଯୋଉ ପ୍ରକାର ଆପଣ ଦେଖନ୍ତୁ ଦୁଇ ତିନି କଥା, ଆମେ ଖାଲି ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଅନେକ କଥା କୁହାଯାଇଛି, ତାଙ୍କ ଲ ଆଣ୍ଡ ଅର୍ଡରଠୁ ଆରମ୍ଭ କରି ବିଭିନ୍ନ କଥା ଉଠିଛି, କିନ୍ତୁ ଅନ୍ୟପଟେ ମଧ୍ୟ ଦେଖିବେ ବିଜେପି ବିରୁଦ୍ଧରେ ମଧ୍ୟ ଅନେକ ଆଲିଗେସନ ଆସିଛି, ଯୋଉ ପ୍ରକାର ସେଣ୍ଟ୍ରାଲ ଫୋର୍ସର ଦୁରୁପଯୋଗ କରାଗଲା ବୋଲି କୁହାଯାଉଛି ଏବଂ ଇଲେକ୍ସନ କମିଶନଙ୍କ ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଲଗାଯାଇଛି, ତାଙ୍କର ଭୂମିକାକୁ ନେଇ ପ୍ରଶ୍ନ ଚିହ୍ନ ଲଗାଯାଇଛି। ଏଇ ଫ୍ୟାକ୍ଟର ଗୁଡିକ ମଧ୍ୟ ଆମେ ଅଣଦେଖା କରିପାରିବାନି, ଏହାର ପ୍ରଭାବ ମଧ୍ୟ ଭୋଟରଙ୍କ ଉପରେ ପଡିଛି ନିଶ୍ଚିତ ଭାବରେ। ଦିଟା କଥା, ଇଲେକ୍ସନ ସେଣ୍ଟ୍ରାଲ ଫୋର୍ସ ଯୋଉ ଥିଲେ ସେମାନେ ଯଦିଓ ଭୋଟରମାନଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାର ମଧ୍ୟ ଗୋଟେ ନେଗେଟିଭ ପ୍ରଭାବ ରହିଛି ଯେ ସେଣ୍ଟ୍ରାଲ ଫୋର୍ସର ଉପସ୍ଥିତିରେ ଗୋଟେ ଭୟର ବାତାବରଣ ମଧ୍ୟ ଅନେକ ସମୟରେ ଅନେକ ଜାଗାରେ ଏଇଟା ତିଆରି କରିଛି। ଯଦିଓ ଯୋଉ ପ୍ରକାର ଇଲେକ୍ସନ ଭାଓଲେନ୍ସ ଯେତେ ହବା କଥା ତାକୁ ଚେକ୍ ଦେବା ପାଇଁ ୟାକୁ ସେଣ୍ଟ୍ରାଲ ଫୋର୍ସକୁ ୟୁଟିଲାଇଜ କରାଯାଇଛି, କିନ୍ତୁ ଲୋକଙ୍କ ଭିତରେ କୋଉଠି ନା କୋଉଠି ଟିକେ ଫିଲିଂ ଆସିଛି ଯେ ଯେମିତି ଭୋଟଟାକୁ ଗୋଟେ ପୁରା ଏକଦମ ନିଜ କବ୍ଜାକୁ ଆଣିବା ପାଇଁ ଚେଷ୍ଟା କରାଯାଇଛି, ସେଇଭଳି ଏକ ଧାରଣା ମଧ୍ୟ କିଛି ଜାଗାରେ ହେଇଛି। କଥା ହଉଛି ଏଇ ଇଲେକ୍ସନ ଏକ ଭିନ୍ନ ଢଙ୍ଗରେ ଲଢାଗଲା ଏବଂ ଏଇଭଳି ନିର୍ବାଚନ ବୋଧେ କୋଉଠି ଲଢାଯାଇନି। ଭାରତ ବର୍ଷରେ ଯେତେ ଜାଗାରେ ନିର୍ବାଚନ ଲଢାଯାଇଛି, ପଶ୍ଚିମବଙ୍ଗ ନିର୍ବାଚନ ଗୋଟେ ଇଣ୍ଟରେଷ୍ଟିଂ ନିର୍ବାଚନ ହେଇଛି ଏବଂ ଏକଦମ ଗୋଟେ ଜାନ ଲଗେଇକି ନିର୍ବାଚନ ଲଢାଯାଇଛି। ସେଣ୍ଟ୍ରାଲ ଇଲେକ୍ସନ କମିଶନ ଠାରୁ ଆରମ୍ଭ କରି ସେଣ୍ଟ୍ରାଲ ଫୋର୍ସ ପର୍ଯ୍ୟନ୍ତ କେହି ସମାଲୋଚନାରୁ ବାଦ ପଡି ନାହାନ୍ତି ଏବଂ ନିଜେ କେନ୍ଦ୍ରୀୟ ନେତାମାନଙ୍କୁ ମଧ୍ୟ ତୃଣମୂଳ କଂଗ୍ରେସର ନେତାମାନେ ଟାର୍ଗେଟ କରିଛନ୍ତି, କିଭଳି ଭାବରେ ସେମାନେ ତାଙ୍କ ପଦମର୍ଯ୍ୟାଦାର ଉଲ୍ଲଂଘନ କରିଛନ୍ତି, ଏକଥା ଆସିଛି। କିନ୍ତୁ କଥା ଇଲେକ୍ସନ ଏଗୁଡା ସବୁ ହୁଏ, ସେ କଥା ଅଲଗା କଥା, କିନ୍ତୁ ଇଲେକ୍ସନ କମିଶନ ବିବାଦ ଘେରକୁ ଆସିବା, ତାଙ୍କର ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହବା, ସେଣ୍ଟ୍ରାଲ ଫୋର୍ସ ଏତେ ସଂଖ୍ୟାରେ ୟୁଟିଲାଇଜ କରାଯିବା, ଏଗୁଡିକ ଏବଂ ଯୋଉ ପ୍ରକାର ଅପରେସନ ବେଙ୍ଗଲ ଯଦି ସଫଳ ହୁଏ, ଯଦି ବିଜେପିର ଜିତାପଟ ହୁଏ ବା ଏନଡିଏର ଜିତାପଟ ହୁଏ, ତାହେଲେ ଏଇଟା ଅପରେସନ ବେଙ୍ଗଲ ର ଗୋଟେ ବଡ ସଫଳତା ବିଜେପିକୁ ମିଳିବାକୁ ଯାଉଛି ବୋଲି କୁହାଯିବ ଏବଂ ତାଙ୍କ କାମୟାବ ହେଲା ବୋଲି କୁହାଯାଇପାରେ। କିନ୍ତୁ କଥା ହଉଛି ଯେପର୍ଯ୍ୟନ୍ତ ରେଜଲ୍ଟ ଆସିନାହିଁ, ଆମେ ତ ନିଶ୍ଚିତ ଭାବରେ ଆକୁ ଗୋଟେ ସମ୍ପୂର୍ଣ୍ଣ ମାନେ ଚୂଡ଼ାନ୍ତ ଫଳ ଭାବରେ ଗ୍ରହଣ କରିପାରିବା ନାହିଁ ଏବଂ ପିପୁଲ୍ସ ପଲ୍ସର ଯୋଉ ଇସାରା ତାକୁ ମଧ୍ୟ ସମ୍ପୂର୍ଣ୍ଣ ଆମେ ଅଣଦେଖା କରିପାରିବା ନାହିଁ। ଏଇ ଯଦିଓ ଏଇଟା ନେକ୍ ଟୁ ନେକ୍ ଫାଇଟ୍ ହେଇଛି, ଯେମିତି ଆମେ ଓଡିଶା କଥା ଆଲୋଚନା କରୁଥିଲେ, ଏଇଟା ପୁରା ଏକଦମ ଗୋଟେ ନେକ୍ ଟୁ ନେକ୍ ଫାଇଟ୍, କିନ୍ତୁ ପରସେଣ୍ଟେଜ ଅଫ ପୁଲିଂ ଏଇଟା ବେଙ୍ଗଲ ରାଜନୀତିକୁ ଯାହା ପ୍ରଭାବିତ କରିବ ତା ଅପେକ୍ଷା ଦେଖନ୍ତୁ ବେଙ୍ଗଲରେ ଏ ରାଜନୀତିରେ ଗୋଟେ ପ୍ରଥମେ କମ୍ୟୁନିଷ୍ଟ ଶାସନ ଦୀର୍ଘ ଦିନ ଧରି ଥିଲା, ତାପରେ ମମତାଙ୍କ ଶାସନ ପୁରା କବ୍ଜା କରିକି ମମତା ବସିଥିଲେ। ତେଣୁ ସତ୍ତା ପରିବର୍ତ୍ତନ ହେଇପାରେ, ସତ୍ତା ପରିବର୍ତ୍ତନ ମଧ୍ୟ ହବାର ଅନେକ ସମୟରେ ଆବଶ୍ୟକତା ଅଛି ଗୋଟେ ଜାଗାରେ, କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଭାବରେ ବିଜେପି ବର୍ତ୍ତମାନ ଗୋଟିକ ପରେ ଗୋଟିଏ ରାଜ୍ୟ ଦଖଲ କରି ଚାଲିଛି, ସେଥିରେ ବିରୋଧୀ ଦଳ ଗୁଡ଼ିକ ଦୁର୍ବଳ। ଗଣତାନ୍ତ୍ରିକ ଦୃଷ୍ଟିରୁ, ଗଣତାନ୍ତ୍ରିକ ପରମ୍ପରା ଦୃଷ୍ଟିରୁ ଦେଖିବା, ଗଣତନ୍ତ୍ର ଦୁର୍ବଳ ହଉଛି ବୋଲି କୁହାଯାଇପାରେ। ଯଦି ଅଣ ବିରୋଧୀ ଶକ୍ତି ମାନେ ନିଷ୍କ୍ରିୟ ହେଇଯିବେ, ତାହେଲେ ଭାରତବର୍ଷରେ ଗଣତନ୍ତ୍ର ଦୁର୍ବଳ ହେଇପଡିବ। ଗୋଟିଏ ଦଳ ଯଦି ଏକଚାଟିଆ ଶାସନ ଚାଲେ, ନିଶ୍ଚିତ ଭାବରେ ଏଇଟା ଶାସନ ବ୍ୟବସ୍ଥାକୁ ପ୍ରଭାବିତ କରିବ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପ୍ରଭାବିତ କରିବ। ଭାରତବର୍ଷରେ ବିରୋଧୀ ସୁଦୃଢ ହବାର, ଦୃଢ ହବାର ଆବଶ୍ୟକତା ରହିଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବା, ବେଙ୍ଗଲର ନିର୍ବାଚନ ଉପରେ ସମସ୍ତଙ୍କ ନଜର ଥିଲା। ଯଦି ବେଙ୍ଗଲରେ ମମତା ହାରିଯାଆନ୍ତି, ତାହେଲେ ଏଇଟା ମଧ୍ୟ ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିପାରେ। ତାର ସମ୍ଭାବନାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। 29 ପାଇଁ ଯୋଉ ପ୍ରକାର ଚିତ୍ର ବର୍ତ୍ତମାନ ଅଙ୍କା ଯାଉଛି, ଯୋଉ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହଉଛି, ସେଥିରେ ଇଏ ଗୋଟେ ବିରୋଧୀଙ୍କ ପାଇଁ ଗୋଟେ ବଡ ସେଟବ୍ୟାକ୍ ହେଇପାରେ ଯେ ପଶ୍ଚିମବଙ୍ଗ ଯଦି ଚାଲିଯାଏ ଏନଡିଏ କବ୍ଜାକୁ, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ବିରୋଧୀ।
କିଛି ସମୟ ପାଇଁ ବିଜେପିକୁ ଯଦି ଆମେ ଗୋଟେ ପଟେ ରଖିବା, କେବଳ ପଶ୍ଚିମବଙ୍ଗ ପରିପ୍ରେକ୍ଷୀରେ ତୃଣମୂଳ କଂଗ୍ରେସକୁ ନେଇ ଆଲୋଚନା କରିବା, ତୃଣମୂଳ କଂଗ୍ରେସର ଗୋଟେ ଆଉ ମମତାଙ୍କର ଭୋଟ ମାଗିବା, ନିଜର ପ୍ରଚାର କରିବାର ଗୋଟେ ଭିନ୍ନ ଶୈଳୀ, ନିଜସ୍ୱ ଶୈଳୀ। ସେ ବହୁତ ସମୟରେ ଚାଲି ଚାଲି ଯାଆନ୍ତି, ବହୁତ ରୋକଠୋକ କହନ୍ତି, ସିଧା କୁହନ୍ତି। ତାଙ୍କର ଗୋଟେ ନିଜସ୍ୱ ଶୈଳୀ ଥିଲା ନିଜର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ତାଙ୍କୁ ତାଙ୍କ ପାଖରେ ପହଞ୍ଚିବା ପାଇଁ। ଏଥର କଣ ଭୁଲ ହେଲା ଦିଦିଙ୍କ କ୍ଷେତ୍ରରେ ବୋଲି ଆପଣଙ୍କୁ ଲାଗୁଛି? ଷ୍ଟ୍ରାଟେଜିରେ କୋଉଠି କୋଉଠି ଟିଏମସି ଫେଲ୍ ମାରିଗଲା?
ଦେଖନ୍ତୁ, ମମତା ଦେଖିବେ ଅନେକ ଗୁଡ଼ିଏ ପୁରୁଣା ପ୍ରାର୍ଥୀଙ୍କୁ ସେ ପରିବର୍ତ୍ତନ କରିଥିଲେ, ବହୁତ ଅନେକ ଅନେକ ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ କରି ନବାଗତ ମାନଙ୍କୁ ଦେଇଥିଲେ। ତେଣୁ ତାର କଣ ପରିଣତି ହେଇଛି ସେଟା ତ ଦେଖିବାକୁ, ଯଦି ଭୋଟରେ ସେଟା କିଛି ପ୍ରଭାବ ପକେଇଛି, ତାହେଲେ ଏଇଟା ମମତାଙ୍କର ଗୋଟେ ଷ୍ଟ୍ରାଟେଜି ଭୁଲ ଥିଲା ବୋଲି କୁହାଯିବ। ସିଏ ଯେହେତୁ ବିଜେପିକୁ ଚେକ୍ ଦେବା ପାଇଁ ଅନେକ ଜାଗାରେ ସେ ତାଙ୍କର ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରିଛନ୍ତି, ନୂଆ ନୂଆ ପ୍ରାର୍ଥୀଙ୍କୁ ଦେଇଛନ୍ତି। ତେଣୁ ସେଇଟା ଗୋଟେ ତାଙ୍କର ରଣନୀତିର ସଫଳତା ବା ବିଫଳତା, ସେଟା ତ ଆଗାମୀ ସମୟରେ କହିବନି। 4 ତାରିଖ ଦିନ ଜଣାପଡିବ ସେଟା କଣ କାମ ଦେଇଛି, କେତେ ଦୂର କାମ ଦେଇଛି ପ୍ରାର୍ଥୀ ପରିବର୍ତ୍ତନ କରିବା। ଏବଂ ବିଜେପିକୁ କାଉଣ୍ଟର କରିବାରେ ଯେହେତୁ ତାଙ୍କ ଯିଏ ଶାସନରେ ଅଧିକ ଦିନ ରହିବ, ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଅନେକ ଅଭିଯୋଗ ରହିବ। ଲ ଆଣ୍ଡ ଅର୍ଡରଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ଆସୁଛି, ଅନୁପ୍ରବେଶକାରୀଙ୍କ ପ୍ରଶ୍ନ ପର୍ଯ୍ୟନ୍ତ। ତେଣୁ ଏଗୁଡିକ ତ ଆସିବ ନିଶ୍ଚିତ ଭାବରେ। ତାକୁ ପୁଞ୍ଜି କରିକି ବିଜେପି ଯେଭଳି ଭାବରେ ୟୁଟିଲାଇଜ କଲା, ଦେଖିବେ ଭରପୁର ୟୁଟିଲାଇଜ କରିଛି। ମମତାଙ୍କ ବିରୋଧୀ ଯେତେ ଆଲିଗେସନ ରହିଥିଲା, ତାକୁ ଭରପୁର ୟୁଟିଲାଇଜ କରିଛି ବିଜେପି ଏବଂ ସେଗୁଡିକ ଲୋକଙ୍କ ଉପରେ କଣ ପ୍ରଭାବ ପଡୁଛି ସେଟା ଧୀରେ ଧୀରେ ସ୍ପଷ୍ଟ ହବ ଯେତେବେଳେ କ୍ଲିୟର ରେଜଲ୍ଟ ଆସିଯିବ ନିଶ୍ଚିତ ଭାବରେ। କିନ୍ତୁ କଥା ହଉଛି, ମମତା କାଉଣ୍ଟର କରିପାରିଲେ ନାହିଁ କି ବିଜେପିର ରଣନୀତିକୁ?
ଠିକ ଅଛି, 4 ତାରିଖରେ ଆମେ ଏ ବାବଦରେ ପୁଣି ଆଲୋଚନା କରିବା ଯେ ପ୍ରକୃତରେ ରିଫ୍ଲେକ୍ସନ ଏକ୍ଜିଟ୍ ପୋଲ କଣ ପଡୁଛି ସିଧାସଳଖ ଭାବରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଅନିଲ ବିଶ୍ୱାଳ ଯୋଡ଼ିଲେ। ଅନିଲ ମୁଖପାତ୍ର ଅଛନ୍ତି ଭାରତୀୟ ଜନତା ପାର୍ଟିର, ବଡ ଖୁସି ବି ଥିବେ ଅନିଲ ଆଜି ଆପଣ। ଏ ଯୋଉ ଏକ୍ଜିଟ୍ ପୋଲ ଆସିଛି, ଅଙ୍ଗ ବଙ୍ଗ କଳିଙ୍ଗର କଥା ଅମିତ ଶାହ କହିଥିଲେ ଏବଂ ବଙ୍ଗ ବଡ ଚ୍ୟାଲେଞ୍ଜ ହେଇକି ଥିଲା ଆପଣଙ୍କ ଆଗରେ, କିନ୍ତୁ ସେ ଦୁର୍ଗକୁ ଆପଣ ପ୍ରତିହତ କରୁଥିବା ନଜରକୁ ଆସୁଛି। ଏଇ ଯୋଉ ଏକ୍ଜିଟ୍ ପୋଲ ଆକଳନ ବର୍ତ୍ତମାନ ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି, 4 ଭିତରୁ 3, 3:1ରେ।
ଦେଖନ୍ତୁ, ଯୋଉ ଏକଜିଟ୍ ପୋଲ ଆସିଛି ଏଟା ପୂର୍ବାନୁମାନ ସେୟା ହିଁ କରାଯାଉଥିଲା ଏବଂ ପଶ୍ଚିମବଙ୍ଗରେ ଏଇ ନିର୍ବାଚନରେ ଯୋଉ ଯୋଉ ପ୍ରସଙ୍ଗ ଗୁଡିକ ଆସୁଥିଲା ଏବଂ ଯୋଉଭଳି ଭାବରେ ଆମେ ଦେଖୁଥିଲୁ, ପଶ୍ଚିମବଙ୍ଗରେ ବହୁତ ଦିନ ପରେ ଲୋକ ଭୋକାଲି ଆସିକି ଗଣମାଧ୍ୟମ ଆଗରେ କହୁଥିଲେ ଏବଂ ପଶ୍ଚିମବଙ୍ଗରେ ଆଗରୁ ଯୋଉ କଥା ଚର୍ଚ୍ଚା ହଉଥିଲା ଯେ ଭୟର ବାତାବରଣ ଏବଂ ବୁଥ ରିଗିଂ, ଆକୁ ନିର୍ବାଚନ କମିଶନରଙ୍କର ଦୃଢ ପଦକ୍ଷେପ ଫଳରେ ଗୋଟେ ଫ୍ରି ଫେୟାର ଇଲେକ୍ସନ ଏବଂ ସବୁଠୁ ବଡ ହେଲା ଫିୟରଲେସ୍ ଇଲେକ୍ସନ, ବିନା ଭୟରେ ଲୋକ ଭୋଟ ଦେଲେ। ଏବଂ ପଶ୍ଚିମବଙ୍ଗରେ ପ୍ରଥମେ କମ୍ୟୁନିଷ୍ଟ, ପରେ ତୃଣମୂଳ, ଯୋଉ ଛାପା ଭୋଟିଂ କହନ୍ତି, ଜବରଦସ୍ତି ଭୋଟ କରିବା ଏବଂ ନିର୍ବାଚନରେ ଲୋକ ଠିଆ ହେଇଥିବେ ବୁଥରେ କିନ୍ତୁ ତାଙ୍କ ନାଁରେ ଭୋଟ ଆଗରୁ ଜଣେ ଦେଇଦବା, ଏ ସବୁ ଉପରେ ନିର୍ବାଚନ କମିଶନର ଆକୁ ରୋକିବା ଏବଂ ସାଧାରଣ ଲୋକଙ୍କର ଭୋଟକୁ ଏନସିଓର କରିବା ଫ୍ରି ଫେୟାର, ମୁଁ ଭାବୁଛି ଇଏ ବି ଗୋଟେ ବଡ ଫ୍ୟାକ୍ଟର। ଏବଂ ପଶ୍ଚିମବଙ୍ଗର ଡେଭଲପମେଣ୍ଟ ଏବଂ ପଶ୍ଚିମବଙ୍ଗରୁ ଯୋଉଭଳି ଭାବରେ ବେରୋଜଗାରୀ ବଢିଛି, ଲୋକ ବାହାରକୁ ଯାଉଛନ୍ତି, ଇଏ ମଧ୍ୟ, କାରଣ ଅନେକ ସମୟରେ ଆମେ ଦେଖୁଛୁ ଯେ ଟିଭିରେ।
ଆଚ୍ଛା, ଚୁମ୍ବକରେ ବିରୋଧୀଙ୍କର କେତେଟା ଅଭିଯୋଗର ଉତ୍ତର ଆପଣ ରଖିଦିଅନ୍ତୁ। ବିରୋଧ ତ କେହି ନାହାନ୍ତି, ତାଙ୍କର ପ୍ରଶ୍ନ ମୁଁ ତାଙ୍କର ପ୍ରଶ୍ନ ଆପଣଙ୍କ ସମ୍ମୁଖରେ ରଖିଦଉଛି। ସେ କହୁଛନ୍ତି ଯେ ଇଲେକ୍ସନ କମିଶନ ବି ଆପଣଙ୍କ ପାଇଁ ସେଠି କାମ କଲେ, ଆପଣ କେନ୍ଦ୍ରୀୟ ବଳଙ୍କର ପ୍ରୟୋଗ ବି କଲେ, ଏସ୍ଆଇଆର ବି କରେଇଲେ, ଆପଣ ଆପଣଙ୍କ ତରଫକୁ ନେଇଗଲେ ସବୁଗୁଡ଼ିକ ଜିନିଷ, ମୁଦ୍ଦାକୁ କେଟର କରିବା ପାଇଁ ଆପଣ ଲୋକମାନଙ୍କୁ ଭ୍ରମିତ ବି କରେଇଲେ, ଡରେଇଲେ ବି।
ଦେଖନ୍ତୁ, ନିର୍ବାଚନ କରିବା ନିର୍ବାଚନ କମିଶନ ଦାୟିତ୍ୱ ଏବଂ ଡରେଇବା ଧମକେଇବା କୌଣସି ଜାଗାରେ ଆପଣ ଯୋଉ କଥା କହୁଛନ୍ତି ବିରୋଧୀ କିଏ କାହାକୁ ଧମକେଇଲା, ବରଂ ଆମେ ତ ଦେଖିଲୁ ତୃଣମୂଳ କଂଗ୍ରେସର ମମତା ବାନାର୍ଜୀ ହୁଅନ୍ତୁ, ଅନ୍ୟମାନେ ପୁରା ସିଧାସଳଖ ଖୁଲମ ଖୁଲା ଭୋଟ ଧମକଉଥିଲେ। ଏବଂ 2021 ତା ପୂର୍ବ ନିର୍ବାଚନ ଆପଣ ଦେଖିବେ, ବୁଥ ରିଗିଂ, ହାଣ କାଟ, ଏବଂ ଆପଣ ଦେଖିଥିବେ ଗୋଟେ ଭିଡିଓ ଦେଖିଥିବେ, ଜଣେ ବିଜେପିର କ୍ୟାଣ୍ଡିଡେଟ ସାଉଥ ଦିନାଜପୁରର, ତାଙ୍କୁ କୋଉଭଳି ଭାବରେ ସର୍ବସମ୍ମୁଖରେ ବାଡେଇଲେ, ବିଜେପିର କ୍ୟାଣ୍ଡିଡେଟକୁ ସର୍ବସମ୍ମୁଖରେ ଟିଏମସିର ଗୁଣ୍ଡାମାନେ ବାଡେଇଲେ। ତେଣୁ ଯୋଉ କଥା ଆପଣ କହୁଛନ୍ତି, ବିରୋଧୀ ଓଲଟା ଅଭିଯୋଗ ସେମାନେ କରୁଛନ୍ତି। ବାସ୍ତବରେ ପଶ୍ଚିମବଙ୍ଗରେ ଏ ଯୋଉ ବୁଥ ରିଗିଂ ଏସବୁର ପରମ୍ପରା କମ୍ୟୁନିଷ୍ଟରୁ କପି କରିକି ତୃଣମୂଳ କଂଗ୍ରେସ, ଏମାନେ ଏଇଭଳି ଭାବରେ ଭୋଟ ଜିତୁଥିଲେ।
ଠିକ ଅଛି ଅନିଲ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ସହିତ ଆମେ ଚର୍ଚ୍ଚା ଆଲୋଚନା ଆଗକୁ ବଢେଇବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଅନିଲ ବିଶ୍ୱାଳ, ମୁଖପାତ୍ର ଭାରତୀୟ ଜନତା ପାର୍ଟିର, ଆମ ସହିତ ଯୋଡ଼ି ରହିଥିଲେ। ବଡ଼ ଖୁସି ଥିବେ ଏ ଯୋଉ ଏକ୍ଜିଟ୍ ପୋଲର ଆକଳନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଖାସ କରି ବଙ୍ଗ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ତମାମ କାର୍ଯ୍ୟକର୍ତ୍ତା ଏବଂ ନେତୃବୃନ୍ଦ ନିଶ୍ଚୟ ଖୁସି ଥିବେ ଏହାକୁ ଦେଖି। କିନ୍ତୁ 4 ତାରିଖରେ କେତେ ଇଏ ରିଫ୍ଲେକ୍ଟ କରୁଛି ତାହା ବାକି ରହିଲା ଦେଖିବା ପାଇଁ।